ଜୟ ଜଗନ୍ନାଥ। Welcome to my channel okay Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଏବେ ସକାଳର ମୁଁ ସବୁ କାମ ସାରି ସାରିଲିଣି, କିନ୍ତୁ ଗାଧେଇ ନାହିଁ କାଲି। ଆଉ ଔଷଧ ବି ମୋର ଖାଇସାରିଲିଣି, ନିତ୍ୟକର୍ମ ସାରି ସାରିଲିଣି। ଏବେ ମୁଁ ଖାଇବି କ'ଣ ଗୋଟେ ନାସ୍ତାରେ ଭାବିଲି, ଯାଉଛି ଟିକେ ଚୁଡ଼ା ସନ୍ତୁଳା ବନେଇବି। ଚୁଡ଼ା ତ ଏମିତିକା ମୋତେ ସୁଟ୍ କରେନି, ଚୁଡ଼ା ମୋତେ ଏସିଡ଼୍ ହେଇଯାଏ। ଆଉ ଫିର୍ ବି ଭାବିଲି ଟିକେ ଯାଉଛି ଟିକେ ପରିବା ପକାଇଦେଲେ ଆଉ ଚୁଡ଼ାଟା ଏତେ ଏସିଡ଼୍ ଧରିବନି। ସେଥିପାଇଁ ମୁଁ ନେଇ ନେଇଛି ମଟର, ଟମାଟୋ, ଗୋଟେ ଆଳୁ, ଗୋଟେ ଗାଜର, କିଛି ବିନ୍ସ ଆଉ ଦୁଇଟା ପିଆଜ। ଚାଲନ୍ତୁ ବନେଇବା ଫଟାଫଟ। ଖାଇକି ପୁଣି ଗାଧେଇବି, ପୂଜା କରିବି। ଓକିର ମୋର ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି। ତ ଏବେ ବାଜିଗଲାଣି 8:30 ହେଇଗଲାଣି। ଫଟାଫଟ ବନେଇକି ଖାଇବାର ଅଛି, ଯିବି ପୂଜା କରିବି। ମାନେ ଓକି ଏଠି ନାହିଁ, ହଷ୍ଟେଲରେ ଯେଉଁ ଅଛି ତାର ଏକ୍ଜାମ୍ ଏବେ ଷ୍ଟାର୍ଟ ଅଛି। ଫାଇନାଲ୍ ଇୟର୍ ଦେବ, ମାନେ ଏଇଟା +2ର ଫାଇନାଲ୍ ଏକ୍ଜାମ୍। ଗାଜରରୁ ଖାଲି ଫାଳେ ଦେବି, ମୋତେ ଗାଜର ପୁରା ବାନ୍ତି ଉଠି ଆସେ, ଟିକେ ଖାଲି ଦେବି। ଗାଜର ହାଲୁଆ କଲେ ଖାଇଦେବି, ଏମିତି କାଟିକି ଖାଇଲେ, ସାଲାଡ଼ ବି ଖାଇଲେ ମୋତେ ବହୁତ କଷ୍ଟରେ ଖାଏ। ତ ଚାଲନ୍ତୁ, ମୁଁ ଚୁଡ଼ା ବି ବତୁରିକି ରଖିଦେଇଛି, ତ କରିବା। ତ ଫାଷ୍ଟ ଟିକେ ରିଫାଇନ୍ ତେଲ ଟିକେ ଦେଇଦେବି, ଜିରା, ତାପରେ ପିଆଜ, ତାପରେ ଦେଲି ଗୋଟେ ଭୃସଙ୍ଗ ପତ୍ର, ତାପରେ ପକାଇଦେଲି ସବୁ ପରିବାକୁ। ବତୁରିକି ରଖିଦେଇଥିଲି, ପାଣି ଢାଳିକି ପୁରା ଫଳଫଳିକା ହେଇଯାଇଛି। ତ ଏବେ ଦେଇଦେବା। ଆଉ ସେଥିରେ ଦେବି ଟିକେ ଖାଲି ଘିଅ। ଆଉ ଏତିକି ଟିକେ ଖାଲି ଚିନି ଦେଲି। ବନିଗଲା ମୋର ଚୁଡ଼ା ଉପମା ବା ଚୁଡ଼ା ସନ୍ତୁଳା। ସନ୍ତୁଳା ରେଡ଼ି। ତ ଚାଲନ୍ତୁ ଖାଇବା। ଚାଙ୍ଗା ପୁରା ସୁଜି ଉପମା ଭଳିଆ ଲାଗୁଛି, କାହିଁକି ନା ମୁଁ ଟିକେ ଆଉ ଟିକେ ତାକୁ ଟିକେ ଫ୍ରାଏ।
କରିଦେଇଥିଲି। ବେଶୀ ସମୟ ଫ୍ରାଏ କଲେ ସେ ଟିକେ ପୁରା ସୁଜି ଭଳିଆ ହେଇଯିବ, ମେଞ୍ଚେ ମେଞ୍ଚେ ଟାଇପ୍ର। ଏପଟେ ବହୁତ ଖରା ପଡ଼େ। ଏପଟେ ବୁଲି ବୁଲିକି ସେପଟେ ସରକାର ପୁଣି ଦ୍ୱିପହର ସାରା ପଡ଼ିଥିବ। ଯେଉଁମାନେ ରାଗ ଖାଉଥିବେ କଞ୍ଚା ଲଙ୍କା ପକାଇ ପାରିବେ। ଆଉ ଏତେ ଖାଇପାରିବିନି, ମୁଁ ଗାଧେଇକି ପୂଜା ସାରିକି ଆସିଲେ ଆଉ ଅଧେ ଖାଇବି, ଆଉ ଅଧେ ବୋଉଙ୍କ ପାଇଁ ରଖିଛି। ଆଉ ଏତିକି ଖାଇହେବନି। ତ ସାଙ୍ଗମାନେ, ଏବେ ଚାଲିଲି ମୁଁ ପୂଜା କରିବା ପାଇଁ। ପୂଜା କରିକି ଆସେ, ପେଟ ପୂଜା ହେବ ଆଉ। ତ ଫଟାଫଟ ଯାଉଛି ପୂଜାଟା ତ ସାଙ୍ଗମାନେ, ପୂଜା ସରିଗଲା ଏବେ। ତ ଚାଲ, ତ ପୂଜା ସାରିକି ଆସିଗଲି।
ତାପରେ ସାଙ୍ଗମାନେ, ମୁଁ ପୂଜା କରିକି ଆସିବା ପରେ ଗୋଟେ ପଖାଳ ଥାଳି ବନାଉଛି। ଆଉ ପଖାଳ ଥାଳିରେ ପଖାଳ ତ ରହିବ ହିଁ ରହିବ। ତାପରେ ବିନ୍ସ ଆଳୁ ପିଆଜ ଦେଇକି ଭାଜିଥିଲି, ଆଳୁ ଚଟଣି ଆଉ ବୋଇତାଳୁ ଶାଗ, ଖଡ଼ରା, ଆମର ଖଡ଼ରା କୁହାଯାଏ, ଆଉ ଭଜା। ଆଉ ତାପରେ ନିମ ପିତା ଆଳୁ ପିଆଜ ଭଜା। ଆଉ ଏଇ ବାଇଗଣଟା ଆମ ବାଡ଼ିରେ ହେଇଥିଲା, ତ ତାକୁ ତୋଳି ଆଣିଥିଲି। ବାଇଗଣ ଭଜା, ତା ସହିତ ପିଆଜ ଆଉ କଞ୍ଚା ଲଙ୍କା। ପୁରା ପଖାଳ ବି ବହୁତ ବହୁତ ହି ବଢ଼ିଆ ପାଗିଥିଲା। ଆଉ ନିରାମିଷ ବାରରେ ମାଛ ନାହିଁ, ଆଉ ତ ସେଇଟା ଟିକେ ଅଫ୍ ଥିଲା। ବହୁତ ହି ବଢ଼ିଆ ଲାଗୁଥିଲା।
ତ ଫ୍ରେଣ୍ଡସ୍, ସକାଳ ମାନେ ଦୁଇ ପହର ପାଇଁ କ'ଣ କ'ଣ ରୋଷେଇ କରିବି ଆପଣଙ୍କୁ ଦେଖାଉଛି। ଆଳୁ ଇଞ୍ଚଡ଼ ଆଉ କେଠି କେଠି ପଣସ କଠା ବି କୁହାଯାଏ। ତ ଇଞ୍ଚଡ଼, ଆଳୁ ଆଉ ଡାଲି ଦେଇକି ଗୋଟେ ତରକାରୀ ବନେଇବି, ସେଟା ଗଲା। ଏଇଟା ଶାଗ ଆଉ ଗୋଟେ ଜହ୍ନି ମୁଁ ପୋଡ଼ିକି ଖାଇବି। ତ ଚାଲନ୍ତୁ ଫଟାଫଟ ବନେଇବା। କଢ଼େଇରେ ପାଣି ଦେଇକି ବସେଇ ଦିଏ। ତ ଏବେ ଦେଇଦେଲି ପାଣି। ଏଇଟା ଆକ୍ଚୁଆଲି ଆମର ରୋଷେଇ ପାଇଁ ମୁଁ ରଖିଛି, ନୂଆ ମଗ ଭାବିବେନି ଏଇଟା ବାଥରୁମ୍ ମଗ ବୋଲି। ତ ଦେଇଦେଲି ପାଣି ଏବେ। ତ ଏଇଟା ପାଣି ଗରମ ହେଇଗଲାଣି। ତ ଏବେ ଦେଇଦେବି ଏଥିରେ ଲୁଣ, ହଳଦୀ। ଦେଇଦେଲି ଡାଲି। ଦେଇଦେଲି ଇଞ୍ଚଡ଼। ଆଉ ଏମିତିକା ଆଳୁ କାଟି ଦେଇଛି, ସେଗୁଡ଼ାକ ବି ଦେଇଦେଲି। ଆଉ ଦୁଇଟା ଆଳୁ ପକେଇଛି ସିଝିବା ପାଇଁ, ଚଟଣି ବନେଇବି। ଏବେ ୟାକୁ ସିଝିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଦେଖିବା ତରକାରୀ କେତେ ବାଟ ପୁରା ସିଝିଯାଇଛି। ଇଞ୍ଚଡ଼ ବି ସିଝିଯାଇଛି, ସବୁ ସିଝିଯାଇଛି। ଏବେ ତାକୁ କାଢ଼ି ଦେଇକି ବଘାରିବା ଏବେ। ତ ଏବେ ଚାଲନ୍ତୁ ବଘାରିବା। କେମିତି ବଘାରୁଛି ଆପଣଙ୍କୁ ଦେଖାଉଛି। ଏବେ ଦେଇଦେଲି ସୋରିଷ ତେଲ, ଜିରା, କଳା ଜିରା, ପିଆଜ, ଶୁଖିଲା ଲଙ୍କା, ଆଉ ଗୋଟେ ଭୃସଙ୍ଗ ପତ୍ର। ତ ସାଙ୍ଗମାନେ, ଏଇଟା ବହୁତ ହି ଟେଷ୍ଟ ଲାଗେ। ଆଉ ଏଇଟା ରୁଟି, ଭାତ, ମୁଢ଼ି ସବୁ ସାଙ୍ଗରେ ଖାଇପାରିବେ।
ଖାଲି ଟିକେ ଦେଲି ଘିଅ, ଜିରା ଗୁଣ୍ଡ, ଆଉ ଟିକେ ଲୁଣ ଦେଲି। ତ ରେଡ଼ି ମୋର ଡାଲମା। ଶାଗ ଆଉ ଜହ୍ନି ପୋଡ଼ିବି ଯେତେବେଳେ ଭାତ ଖାଇବି। ଭାତ ବସେଇବି 11:30, 12ଟା ବାଜୁ, ଏବେ ଆଉ ବସେଇବିନି। ରହିଲି ଏବିକା ପାଇଁ, ବାଏ।